ତାପରେ ଯାଇକି ବିଜୁ ଜନତା ଦଳ ନିଷ୍ପତ୍ତି ନେବ।
ଓକେ ରଜନୀ ବାବୁ,
ବିଜୁ ଜନତା ଦଳ ସବୁଠୁ ବଡ଼ ବିରୋଧୀ ଦଳ
ଟିକେ ଟିକେ ତୁମନାଥ ବାବୁ ବସ,
ଅପେକ୍ଷା, ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇବ, ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇବ ବିଜେଡି।
ହିସାବରେ ଆମକୁ ନ ପଚାରି କହିଛନ୍ତି, ଆମକୁ ନ ପଚାରି କରିଛନ୍ତି।
ରଜନୀ ବାବୁ, କ୍ୱିକଲି।
ତୁମନାଥ ବାବୁ, ପ୍ରଥମ କଥା ତୁମନାଥ ବାବୁ ଯେତେବେଳେ ଆରମ୍ଭ କଲେ, ବିଜୁ ଜନତା ଦଳର ପ୍ରବକ୍ତା କହିଲେ ଏ 14 ମାସର ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି, ଲୋକମାନେ ଆସ୍ଥା ହରାଇଛନ୍ତି।
ହୁଁ
ଆସ୍ଥାର ଇଂରାଜୀର ଅର୍ଥ କ'ଣ? କନଫିଡେନ୍ସ।
ହୁଁ
ଯଦି ଆସ୍ଥା ହରାଇଛନ୍ତି, ନୋ କନଫିଡେନ୍ସ ଆସିବ ତାହେଲେ ସରକାରଙ୍କ ଏଗେନଷ୍ଟରେ। କଂଗ୍ରେସ ଦଳ ଆଜି ନୋ କନଫିଡେନ୍ସ ମୋସନ ଆଣିବା ପାଇଁ କହିନି ଏଇ ସେସନରେ। ବହୁ ପୂର୍ବରୁ, 2 ମାସ ପୂର୍ବରୁ ବିଜୁ ଜନତା ଦଳର ସମସ୍ତ ନେତୃବର୍ଗ ଜାଣିଛନ୍ତି ରାଜ୍ୟର ମହିଳାମାନଙ୍କ ସ୍ଥିତିକୁ ନେଇକି ଯୋଉ ପ୍ରକାର ଅପରାଧ ପୂର୍ଣ୍ଣ ପ୍ରବଣ ହେଇଯାଇଛି ରାଜ୍ୟ, ଏଭଳି କିଭଳି ମହିଳାମାନଙ୍କୁ ରକ୍ଷା କରାଯିବ ସରକାରଙ୍କୁ ବାରମ୍ବାର କହିଲା ପରେ ସରକାର ଯୋଉ କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି।
ହୁଁ
ଆଜି କୋଉ ଭଳି ସ୍ଥିତିକୁ ରାଜ୍ୟ ଗଲାଣି, ମହିଳାମାନଙ୍କ ସ୍ଥିତି ଏଠି କେତେ ସଙ୍ଗୀନ, ଅପରାଧ ପ୍ରତିଦିନ କେତେ ଘଟୁଛି, ସବୁ ଜାଣିଲା ପରେ ସେଇ ଘଟଣାକୁ ନେଇକି ଆମେ କହିଥିଲୁ ଆପଣ ଯେହେତୁ ମୁଖ୍ୟ ବିରୋଧୀ ଦଳ, ଆପଣଙ୍କ ପାଖରେ ସଂଖ୍ୟା ଅଧିକ ଅଛି, ଆପଣ ଆଣନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ।
ଆଚ୍ଛା, ହୁଁ ହୁଁ ନାଇଁ, ଆଲୋଚନା କରିଥିଲେ, ଭେଟିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ।
ଟିକେ ହଁ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ, ସମ୍ପୂର୍ଣ୍ଣ ଖୋଲା ଖୋଲି କହିଲୁ, ଆପଣ ଆଣନ୍ତୁ, ଆମେ ସହଯୋଗ କରିବୁ।
ହୁଁ ହୁଁ ଏ ମିଡିଆରେ କହିବା ଅଲଗା, ମିଡିଆରେ କହିବା ଅଲଗା, ସିଧାସଳଖ କଥା କହିବା ଅଲଗା।
ଯଦି ଆପଣ ନ ଆଣନ୍ତୁ, ଟିକେ ଶୁଣନ୍ତୁ, ଟିଭି ନାଇଁ ଆଜ୍ଞା। ଏବଂ ଯୋଉ ଦିନ ଆଣିବାକୁ ଯାଇଥିଲୁ ତା ପୂର୍ବରୁ ମଧ୍ୟ ତାଙ୍କ ଦଳର ନେତୃବର୍ଗଙ୍କ ସହିତ ଆଲୋଚନା କଲୁ, ତାପରେ ନୋଟିସ ଦେଲୁ।
ହୁଁ ହୁଁ
କିନ୍ତୁ ଆଜି ବିଜୁ ଜନତା ଦଳ କହୁଛି ଯଦି ଆମେ ହେଲୁ ମୁଖ୍ୟ ବିରୋଧୀ ଦଳ, ଆମ ସହିତ ଆଲୋଚନା କରାଯାଇ ନାହିଁ। ଆଲୋଚନା କୋଉ ପ୍ରସଙ୍ଗରେ ହବ?
ହୁଁ
ଆଲୋଚନା ଆପଣ କଣ ଦେଖୁନାହାନ୍ତି? ଆପଣ ମହିଳାମାନଙ୍କ କଥା ନେଇକି ତ ଆପଣ ରାଜଭବନ ଘେରାଉ କରୁଥିଲେ, ଆପଣ ଆନ୍ଦୋଳନ କରୁଥିଲେ, ସାରା ପ୍ରସଙ୍ଗରେ ଆନ୍ଦୋଳନ କରୁଥିଲେ।
ହୁଁ ହଁ,
ଯଦି ସାମଗ୍ରିକ ଭାବରେ ସରକାର ଫେଲ କରିଛି, ଦୁର୍ନୀତି ବଢିଛି, ମହିଳା ରାଜ୍ୟ ଆଜି ଅପରାଧ ପ୍ରବଣ ହେଇଯାଇଛି, ଚାଷୀ ଆଜି ହନ୍ତସନ୍ତ ହଉଛି, ଯୁବକ ଆଜି ଦିଶାହୀନ, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଜୁଡ଼ି ପଡ଼ିଛି, ତାପରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ।
ଓକେ ଲକ୍ଷ୍ମଣ ବାବୁ, 14 ମାସର ସରକାର ବିରୋଧରେ ଯାହା ବିରୋଧୀ ଅଭିଯୋଗ କରୁଛନ୍ତି, ଚାଷୀ ଆଜି ହତାଶ, ସାରର ଗୋଟେ ଉତ୍କଟ ସମସ୍ୟା, ମହିଳା ଗୋଟେ ବଡ଼ ପ୍ରସଙ୍ଗ।
ଆପଣ ତାକୁ ସମର୍ଥନ କରିବା ପରିବର୍ତ୍ତେ ଆପଣ ତାଙ୍କ ସହିତ ଅଛନ୍ତି, ଆପଣ ତାଙ୍କ ସହିତ ଅଛନ୍ତି। ଆରେ ରାଷ୍ଟ୍ରପତି ନିର୍ବାଚନ ଦେଖିଲୁ, ଉପରାଷ୍ଟ୍ରପତି ନିର୍ବାଚନ ଦେଖିଲୁ,
ମୁଁ
ହୁଁ
ଏବେ ରାଜ୍ୟର ମହିଳାମାନଙ୍କ ସ୍ଥିତି କଥା ଦେଖିଲୁ।
ତୁମନାଥ ବାବୁ, ତୁମନାଥ ବାବୁ, ଟିକେ ଲକ୍ଷ୍ମଣ ବାବୁ କୁହନ୍ତୁ।
ଏ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜୁ ଜନତା ଦଳ।
ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ।
ଏ ଓଡ଼ିଶାର ଲୋକଙ୍କ ପାଇଁ ନୁହଁ, ଇଏ କେବଳ ହଉଛନ୍ତି ଅଶ୍ୱିନୀ
ହଁ, କୁହନ୍ତୁ।
ସିଏ କହିବା ବନ୍ଦ କଲେ
ବୈଷ୍ଣବ
ନାଇଁ, କୁହନ୍ତୁ,
ମୁଁ କହିବି ନା।
ଆଉ ଏଇ ଯୋଉ ପାଣ୍ଡିଆନ,
ଆପଣ ବି କୁହନ୍ତୁ।
ନାଇଁ ନାଇଁ ନାଇଁ, ମାଛ
ଏଇ ଦୁଇ ଗ୍ରୁପଙ୍କ ସହିତ ଏମାନେ ରହିଛନ୍ତି।
ତୁମନାଥ ବାବୁ କୁହନ୍ତୁ।
ଆପଣଙ୍କ ସରିଲା କି? ମୁଁ ଉତ୍ତର ଦେବି କି?
ହଁ,
ଆପଣଙ୍କ ଯଦି ଖବରକାଗଜରେ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଯଦି କଂଗ୍ରେସ ଦଳ ସିପିଏମ୍ର ଗୋଟେ ବିଧାୟକଙ୍କର ସମର୍ଥନ ନେଇକରି ଆପଣଙ୍କ ନୋଟିସ୍ ଦେବା ପାଇଁ ସାମର୍ଥ୍ୟ ପଳେଇ ଆସିଲା, କିନ୍ତୁ ଯଦି ପ୍ରକୃତରେ ଆପଣ ଅନାସ୍ଥା ପ୍ରସ୍ତାବ ପାଇଁ ଆଗ୍ରହୀ, ସେ ଆଗ୍ରହଟା ଖବରକାଗଜ ଜରିଆରେ, ଟିଭି ଚ୍ୟାନେଲ ଜରିଆରେ ଆପଣଙ୍କ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦେବେ ବା ଆପଣଙ୍କ ନେତାମାନେ ଆଲୋଚନା କରିବେ, ଏଇଟା ଗ୍ରହଣଯୋଗ୍ୟ କି? ଏଇଟା ଚା କପରେ ଝଡ଼ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ଅନାସ୍ଥା ପ୍ରସ୍ତାବର ନୋଟିସ୍ ସିରିୟସଲି ଆପଣ ଚାହିଁଥାନ୍ତେ, ତାହେଲେ ଯେହେତୁ 51 ବିଧାୟକ ଥିଲେ ବିଜୁ ଜନତା ଦଳର, ଆପଣ 14 ଜଣ ବିଧାୟକ ଧରି କହୁଛନ୍ତି ଆମେ କରିଦେବୁ, ଆମେ ଆସିଲେ
କୁହନ୍ତୁ।
ଆମେ 15 ଜଣଙ୍କୁ ଧରି କରିଛୁ।
ଆପଣ ଇଏ କ'ଣ? ଇଏ ଆପଣ ଆଣନ୍ତୁ, ନହେଲେ ଆମେ ଆଣିବୁ।
ଆମେ ଆମ ଇଣ୍ଡି ଆଲାଏନ୍ସ ମେଣ୍ଟର 15 ଜଣ ଅଛନ୍ତି, 15 ଜଣ ଯାକ ଆମେ କରିଛୁ।
ଇଏ କ'ଣ? ଇଏ ଖେଳ ଘର ପଡ଼ିଛି। 15 ମାସର ସରକାର, ଆପଣ କେତେ ଦୂର ସିରିୟସ୍ କେତେ?
ଟିକେ ଆପଣ କୁହନ୍ତୁ, ଆପଣଙ୍କୁ ଦବା ପୂର୍ବରୁ ଆପଣଙ୍କ ବିଧାୟକ ଦଳର ନେତାମାନଙ୍କୁ ଆପଣଙ୍କ ଚେମ୍ବରରେ ଡିସ୍କସନ କଲୁ, ଆପଣଙ୍କ ସମସ୍ତ ନେତାମାନଙ୍କୁ ପୂର୍ବରୁ ଡିସ୍କସନ କରିଛୁ, ଆପଣଙ୍କୁ ରିକ୍ୱେଷ୍ଟ କଲୁ ଆପଣ ଏଇ ଯୋଉ ସେସନରେ ଆଣନ୍ତୁ ବୋଲି।
ଆପଣ କହିଲା ବେଳେ ମୁଁ ଶୁଣୁଥିଲି ରଜନୀ ବାବୁ, ରଜନୀ ବାବୁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି। ନା ନାଇଁ, ଗଣମାଧ୍ୟମରେ ବସିକି ମିଥ୍ୟା,
ଆପଣ 2 ଦିନ କାଳ କିଛି କହିଲେ ନାହିଁ। ଆପଣ ତାଙ୍କ ଏଗେନଷ୍ଟରେ ନୋ କନଫିଡେନ୍ସ ମୋସନ ଆଣିବା ପାଇଁ ଚାହୁଁନାହାନ୍ତି। ତେଣୁ
ଗଣମାଧ୍ୟମରେ ବସିକି, ଟିଭି ଚ୍ୟାନେଲରେ ବସିକି ଲୋକମାନେ, ଦର୍ଶକମାନେ ଦେଖୁଛନ୍ତି, ମିଛ କଥା କୁହନ୍ତୁନି, ମିଛ କଥା କୁହନ୍ତୁନି ରଜନୀ ବାବୁ।
କଂଗ୍ରେସ ବାଧ୍ୟ ହେଇକି ନୋ କନଫିଡେନ୍ସ ମୋସନ ଆଣିଲା। ଆଣିବା ପୂର୍ବରୁ ଆପଣଙ୍କ ସହିତ କଥା ହେଲୁ, ଆଣିବା ପରେ କଥା ହଉଛୁ।
ରଜନୀ ଅନ୍ତତଃ ପକ୍ଷେ ଭାଇ ଟିକେ ଦର୍ଶକମାନେ ଦେଖିବେ ଟିକେ।
ଆପଣ ୟାକୁ ଆଲୋଚନା କରାନ୍ତୁ, ଆପଣ ଆଲୋଚନାରେ ଅଂଶଗ୍ରହଣ
ଓକେ, ମିଛ
ଏ ୱାନ୍
କରୁନାହାନ୍ତି।
କିଏ
ଆପଣ କାହା
ସାଇଡେଡ୍ ତମେ ଖାଲି କହିଲେ
କହୁଛି, ସତ କିଏ
ପାଇଁ ଅଛନ୍ତି?
କ'ଣ ହବ
କହୁଛି,
ଏ
ଉତ୍ତର?
ଇଏ ତ ରାଜ୍ୟବାସୀ ଦେଖୁଛନ୍ତି।
ଆଞ୍ଚଳିକ ଦଳ କାହା ସ୍ୱାର୍ଥରେ, କାହା ପାଇଁ, ଏ କଥା କୁହ।
ନାଇଁ ନାଇଁ, ଆପଣ ଖାଲି କହିବେ ନା ଡିବେଟ୍ରେ ଆଉ କାହାକୁ କହିବାକୁ ଦେବେ?
କହୁନା, କେତେ ଘଣ୍ଟା କହିବ କୁହ।
ଅଭଦ୍ରାମି କଲେ ଆମେ ଅଭଦ୍ରାମି କରିବା ପାଇଁ ଆମେ ଜାଣିଛୁ,
ଆରେ କୋଉ
ନା
କିନ୍ତୁ ଆମେ
ଭଦ୍ରାମି
ନା ନା, ସଂଯମତା
କରିବୁନି।
କଥା ଏଇଠି?
ରକ୍ଷା କରିବା।
ରାଜ୍ୟର ମହିଳାଙ୍କ ସ୍ଥିତି ସଙ୍ଗୀନ, ଏଇଟା ଆଲୋଚନା କରିବେନି?
ଆପଣଙ୍କର ଶୁଣନ୍ତୁ, ଟିକେ ସଂଯମ ରଖ, ଟିକେ ସଂଯମ ରଖ ଭାଇ।
ହଁ କୁହନ୍ତୁ।
କଂଗ୍ରେସ ଦଳର ଇତିହାସ ଦେଖନ୍ତୁ, ଗଲା ଥର ଗଲା ବିଧାନସଭା ଅଧିବେଶନକୁ ଆଲୋଚନାକୁ ଆସିବା ପାଇଁ କିଏ ପଳେଇଥିଲେ ପଳାୟନ ପନ୍ଥୀ ହେଇକି? ଆମେ ଆଲୋଚନା କରିଥିଲୁ, ଆପଣ ଛାଡ଼ିକି ପଳେଇଥିଲେ।
ଆପଣ ଆମକୁ ବାଡେଇକି ବିଦା କଲେ, ଆପଣଙ୍କୁ ଲାଜ ଲାଗୁନି?
ଆଜି ମହିଳା ସାର ବିଷୟରେ, ଆଜି ସାର ବିଷୟରେ ଆଲୋଚନା, ଆପଣ କାହିଁକି ଆଲୋଚନା କହୁଛନ୍ତି?
ଆମକୁ ବାଡେଇକି ବିଦା କଲେ, ଆମକୁ ବାଡେଇଲେ, ଆମ ବିଧାୟକଙ୍କୁ ଅଭଦ୍ର ଭାଷା କହିଲେ।
ସାର ବିଷୟରେ ଆଲୋଚନା କରିବା ପାଇଁ ଆପଣଙ୍କ କାହିଁକି ଅଟକାଇଲେ?
ଏ ଯୋଉ ଆପଣଙ୍କର ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର, ହେଲ୍ଥ ମିନିଷ୍ଟର ଏ ମୁକେଶ ମହାଲିଙ୍ଗ କହିଛନ୍ତି।
ଆଜି ସରକାରକୁ କାହିଁ ସାହାଯ୍ୟ କରୁଛନ୍ତି? ବିଜେପି ସରକାରକୁ କାହିଁ ସାହାଯ୍ୟ କରୁଛନ୍ତି ଆପଣ?
ୟା ପରେ ଆପଣ କହୁଛନ୍ତି ପୋଲିସ ଫୋର୍ସ ଲଗେଇକି ବାହାର କରାଗଲା।
ବିଜେପି ସରକାରକୁ କାହିଁ ସହାୟତା କରୁଛନ୍ତି?
ଆପଣ ମାନେ ନିଜେ ଦୁଃଖ ପ୍ରକାଶ କଲେ।
ଆମେ ଚାଷୀମାନଙ୍କ ସାର ବିଷୟରେ ଆଲୋଚନା କରିବା ପାଇଁ ଚାହିଁଲା ବେଳେ ଆପଣ କାହିଁ ସହଯୋଗ କରୁନାହାନ୍ତି?
ହଁ, ଆରେ ଚାଷୀମାନଙ୍କ ପ୍ରସଙ୍ଗ ଆଜି କିଏ କହିଲା?
ଅନାସ୍ଥା, ଅନାସ୍ଥା ଆଜ୍ଞା, ଅନାସ୍ଥାରେ ଆମେ ସବୁ ମୋସନ ଦେଇଛୁ, ମହିଳାମାନଙ୍କ ନିର୍ଯାତନା
ନୋ କନଫିଡେନ୍ସ ମୋସନ ଆସିଲେ ସବୁ କଥା ଆଲୋଚନା ହେଇଥାନ୍ତା।
ଓକେ,
ବିଷୟ ମୋସନ ଦେଇଛୁ,
ନୋ କନଫିଡେନ୍ସ ମୋସନରେ ସବୁ
ଠିକ ଅଛି।
ଚାଷୀ ବିଷୟ ମୋସନ ଦେଇଛୁ,
କଥା ଆଲୋଚନା ହେଇଥାନ୍ତା।
ଓକେ,
କେବଳ ଚାଷୀ ପ୍ରସଙ୍ଗ କାହିଁକି?
ଅନାସ୍ଥା କ'ଣ ଆଣିବେ? ଅନାସ୍ଥାର ଉଦ୍ଦେଶ୍ୟ କ'ଣ କହିଲେ?
ଛାତ୍ର, ଯୁବକ, ଶିକ୍ଷା, ମହିଳା ସବୁ କଥା ଆଲୋଚନା ହେଇଥାନ୍ତା।
ଅନାସ୍ଥାର ଉଦ୍ଦେଶ୍ୟ କ'ଣ କହିଲେ? ସରକାର ଆସିବାର 2-3 ବର୍ଷ ହେଇଥାନ୍ତା, ଆପଣ ଅନାସ୍ଥା ପ୍ରସ୍ତାବ ଆଣିଥାନ୍ତେ ଆଜ୍ଞା।
ଆପଣ କାହିଁକି ତାହା ଚାହୁଁନାହାନ୍ତି? ଆପଣ କାହିଁକି ଚାହୁଁନାହାନ୍ତି?
15 ମାସ ସରକାରକୁ ଗଲେ ଲୋକ ଦେଖାଣିଆ ଭାବେ ଅନାସ୍ଥା ଆଣିବେ, 14 ଜଣ ଏମଏଲଏ ଧରିକି ଆପଣ ଅନାସ୍ଥା ନେଇ ଆସିବେ, ଆପଣ ଆମ ସହିତ ଆଲୋଚନା କରିବେନି, ଲୋକଙ୍କୁ ମିଛ କଥା କହିବେ ଆଜ୍ଞା।
ଆରେ ଆପଣଙ୍କୁ ଆଉ ଆରେ କେବେ ତାହେଲେ ଆପଣ କାହିଁକି କହୁଛନ୍ତି ଯେ ସରକାର ଲୋକଙ୍କର ବିଶ୍ୱାସ ହରେଇଛି ବୋଲି? ତାହେଲେ ଆପଣ କାହିଁକି କହୁଛନ୍ତି ଯେ ସରକାର ଲୋକଙ୍କର ଆସ୍ଥା ହରେଇଛି ବୋଲି?
ଆପଣଙ୍କର ଯଦି ସରକାରକୁ ସାହାଯ୍ୟ କରିବାର ଅଛି କରନ୍ତୁ, କିନ୍ତୁ
ଲକ୍ଷ୍ମଣ ବାବୁ,
କୋଉ କଥା
ଲୋକଙ୍କ
ଯେତେବେଳେ ବିଜୁ
ସତ?
ଚାଷୀଙ୍କ ସମସ୍ୟା ଆଲୋଚନା
ଜନତା
କୋଉ କଥା ସତ?
କାହିଁ କରୁନାହାନ୍ତି?
ଦଳ କଂଗ୍ରେସ ଭିତରେ ଏଭଳି ଫାଇଟ୍ ହଉଛି,
କୋଉ କଥା ସତ?
ଚାଷୀଙ୍କ ସମସ୍ୟାକୁ କାହିଁକି
ସତ କଣ?
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ
କରୁନାହାନ୍ତି?
ସତ ହଉଛି ଆପଣ
ବାବୁ,
ଚାଷୀଙ୍କ ସମସ୍ୟା କାହିଁକି ଆଲୋଚନା କରୁନାହାନ୍ତି?
2 ଜଣ ଇଲେକ୍ସନ ଆରେ ଭାଇସ୍ ପ୍ରେସିଡେଣ୍ଟ
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ବିଜେଡି
ତାଙ୍କର ମିଛ କିଏ ଶୁଣିବ?
ଇଲେକ୍ସନ ଆମେ ଦେଖିଲୁ।
କଂଗ୍ରେସ ଭିତରେ ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ ଭାରତୀୟ ଜନତା ପାର୍ଟି ଯୋଉ ପ୍ରକୃତରେ କେମିତି ଦେଖୁଛି?
ଦେଖନ୍ତୁ, ଆମେ ଅନାସ୍ଥା ଚାହୁଁଛୁ, କିନ୍ତୁ ଏ ଯୋଉ ବାହୁବଳି ଗୋଟେ ଯିବ ଟ୍ରେନକୁ ବାହୁ ଦେଖେଇବ, ସେ ଅବସ୍ଥା ଆଙ୍କର ଏ ଦୁର୍ବଳ କଂଗ୍ରେସର। କଂଗ୍ରେସକୁ ଲୋକ ଫୋପାଡ଼ିଛନ୍ତି ଡଷ୍ଟବିନକୁ, କିନ୍ତୁ କଂଗ୍ରେସ ସେଇଥିରେ ନିଜର ବାହୁବଳି ଦେଖାଇବା ପାଇଁ ଅନାସ୍ଥାର କୌଣସି ପ୍ରକାର ଆବଶ୍ୟକତା ଯଦି ଥାଏ ଆଣନ୍ତୁ, ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଅନାସ୍ଥା ଆଣିଲା ପରେ ଯୋଉ କ୍ଷତାକ୍ତ ହେଇକିରି ଏମାନେ ଗାଁ ଗାଁରେ ବୁଲି
କଣ କ୍ଷତାକ୍ତ ହବ?
କଣ
କଣ କ୍ଷତାକ୍ତ ହବ ଟିକେ
ପାରିବେ ନାହିଁ।
ନାଇଁ ନାଇଁ
କୁହନ୍ତୁ।
ଅନାସ୍ଥାରେ
କ୍ଷତାକ୍ତ ହେବେ?
ଲକ୍ଷ୍ମଣ ବାବୁ
ଆମେ କଂଗ୍ରେସ କଣ
ଆମେ ପୋଲ ଖୋଲିବୁ,
ଶୁଣନ୍ତୁ,
କ୍ଷତାକ୍ତ ହବାର ଅଛି? ସରକାର କଣ ଆମେ ଅଛୁ?
ଏମାନଙ୍କର ପୋଲ ଖୋଲିବୁ। ଏମାନେ କିଭଳି ରାଜନୀତି କରନ୍ତି, ଏମାନେ କିଭଳିଆ ଭୋଟ ବିକ୍ରି କରିଛନ୍ତି, ଏମାନେ କିଭଳିଆ ଘର ଘର ବୁଲନ୍ତି
ସରକାରରେ ଆମେ ଅଛୁ, ସରକାରରେ ଆମେ ଅଛୁ, ଆମେ ସରକାରରେ ଅଛୁ।
ୟାର
ଲୋକଙ୍କର ଅବିଶ୍ୱାସ ପାତ୍ର ହେଇକିରି।
ଅର୍ଥ ନୁହଁ ଲକ୍ଷ୍ମଣ ବାବୁ ଯେ ରାଜ୍ୟବାସୀଙ୍କର ଆସ୍ଥା ଅଛି ଆପଣଙ୍କ ସରକାର ଉପରେ, ଏଇଟା ମନେ ରଖିଥାନ୍ତୁ।
ଯଦି ନାହିଁ ତାହେଲେ ଅନାସ୍ଥା ଅଛି,
ନାଇଁ, ଆସ୍ଥା ଅଛି,
ଆର ଆସ୍ଥା
ତାହେଲେ ଅନାସ୍ଥା ପ୍ରସ୍ତାବ
ଓକେ,
ନାହିଁ।
ଦିଅ।
ଆସ୍ଥା ଯଦି
ଆରେ
ଠିକ ଅଛି, ଠିକ
ନାହିଁ
ଭାଗ କାହିଁକି
ଅଛି,
ଅନାସ୍ଥା
କହୁନ
ଏମାନେ
ଆଣ।
ଠିକ ଅଛି।
ମୂର୍ଖାମି କରୁଛନ୍ତି।
ଲକ୍ଷ୍ମଣ ବାବୁ? ଆରେ
ଅନାସ୍ଥା
ଗୋଟେ
ବୁଝାଅ ଟିକେ,
ନାହିଁ,
କଂଗ୍ରେସ
ପ୍ଲିଜ, ପ୍ଲିଜ, ପ୍ଲିଜ,
ଏମାନେ
ବୁଝାଅ ତୁମ ଏମଏଲଏ ମାନଙ୍କୁ,
ଦଳର ମୂର୍ଖାମି ପାଇଁ
ମିଶିଗଲେ
ତୁମ ନେତା
ଆପଣ ଖସି ଯାଇପାରିବେନି।
ତିନି ଜଣଙ୍କୁ ଗୋଟେ ଛୋଟ
ବି ଅନାସ୍ଥା କାହାକୁ ଆଣିବ?
ଆପଣ କଂଗ୍ରେସ ଦଳର
ବ୍ରେକ୍ ନେଇଯାଉଛୁ।
ଅନାସ୍ଥାର
ମୂର୍ଖାମି ପାଇଁ ଆପଣ ଖସି
ଓକେ, ପ୍ଲିଜ, ପ୍ଲିଜ,
ପରବର୍ତ୍ତୀ କାମ କଣ?
ଯାଇପାରିବେନି।
ଗୋଟେ
କଂଗ୍ରେସ।
ଅନାସ୍ଥାର ପରବର୍ତ୍ତୀ କାମ ହଉଛି ଆସ୍ଥା ଭୋଟ।
ବ୍ରେକ୍ ରେ ବର୍ତ୍ତମାନ ଟାଇମିଂ, ଗୋଟେ ବ୍ରେକ୍ ନେଇଯିବା, ତାପରେ ଆଲୋଚନା କରିବା।
ତମେ
ଆସ୍ଥା ଭୋଟରେ
ଦିବ୍ୟେନ୍ଦୁ
ଆସ୍ଥା ଭୋଟ କରୁନ,
ଆଙ୍କର କ୍ଷତାକ୍ତ ହେବ।
ଫେରିବା, ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ,
ଆସ୍ଥା ଭୋଟ କର,
ଏମାନଙ୍କର ଅବସ୍ଥା ସାଂଘାତିକ ହେବ।
ବ୍ରେକ୍ ନେଇଯାଉଛୁ, ପ୍ଲିଜ, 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 ଆଲୋଚନା କରିବା।
ଏମାନେ ଆହୁରି ତଳିତଳାନ୍ତ ହେବେ, ଏମାନେ ଆହୁରି ନର୍କ ମାରିବେ।
ଓକେ, ଠିକ ଅଛି, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି, ଆପଣଙ୍କ ପ୍ରତିକ୍ରିୟା, ଆପଣଙ୍କ ଦଳର ଷ୍ଟାଣ୍ଡ କଣ ରହୁଛି ନେବି।
ସ୍ପିକରକୁ ବାଧ୍ୟ କରୁଛ ଗ୍ରହଣ କରନା।
ଗୋଟେ ଛୋଟ ବ୍ରେକ୍ ରେ ବର୍ତ୍ତମାନ ଟାଇମିଂ, ଆମେ ଖୁବ ଶୀଘ୍ର ଫେରୁଛୁ, ଛୋଟ ବ୍ରେକ୍।